ସାଇବର ଫ୍ରଡର ଶିକାର ହେଲେ ପୂର୍ବତନ ପୋଲିସ ଆଇଜି। 8 କୋଟି ଟଙ୍କାର ସାଇବର ଫ୍ରଡ ପରେ ନେଲେ ଚରମ ନିଷ୍ପତ୍ତି। ପଞ୍ଜାବର ପଟିଆଲାରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ଜଣେ ପୂର୍ବତନ ଆଇପିଏସ୍ ଅଧିକାରୀ ତଥା ପଞ୍ଜାବ ପୋଲିସର ପୂର୍ବତନ ଆଇଜି ଅମର ସିଂ ଚହଲ ନିଜକୁ ଗୁଳି କରି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସୂଚନା ଅନୁଯାୟୀ, ଗତ ସୋମବାର ଅମର ସିଂ ଚହଲ ନିଜ ସୁରକ୍ଷାକର୍ମୀଙ୍କ ରିଭଲଭରରୁ ନିଜ ପେଟକୁ ଗୁଳି କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପଟିଆଲାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କ କହିବା ଅନୁସାରେ, ଗୁଳିଟି ତାଙ୍କ ଲିଭରକୁ କ୍ଷତିଗ୍ରସ୍ତ କରିଛି ଏବଂ ଅପରେସନ ପରେ ବର୍ତ୍ତମାନ ସେ ଆଇସିୟୁରେ ଅଛନ୍ତି। ଘଟଣାସ୍ଥଳରୁ ପୋଲିସ ଏକ 12 ପୃଷ୍ଠାର ସୁଇସାଇଡ୍ ନୋଟ୍ ଜବତ କରିଛି, ଯାହା ପଞ୍ଜାବ ଡିଜିପିଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି। ଏହି ଚିଠିରେ ସେ ନିଜ ସହ ହୋଇଥିବା ମହା ଠକେଇର କରୁଣ କାହାଣୀ ବର୍ଣ୍ଣନା କରିଛନ୍ତି। ନକଲି ପରିଚୟ ଏବଂ ନିବେଶର ଲୋଭ ଦେଖାଇ ଜାଲ ବିଛାଇଥିଲେ ସାଇବର ଅପରାଧୀ। ଠକମାନେ ନିଜକୁ ୱେଲ୍ଥ ଇକ୍ୱିଟି ଆଡଭାଇଜର ଏବଂ ଜଣେ ବ୍ୟକ୍ତି ନିଜକୁ ଡିବିଏସ୍ ବ୍ୟାଙ୍କର ସିଇଓ ଡାକ୍ତର ରଜତ ବର୍ମା ବୋଲି ପରିଚୟ ଦେଇଥିଲେ। ଆଇପିଓ ଏବଂ ଓଟିସି ଟ୍ରେଡିଂରେ ଅଧିକ ଲାଭର ଲୋଭ ଦେଖାଇ ଅମର ସିଂଙ୍କୁ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ସାମିଲ କରାଯାଇଥିଲା। ତାଙ୍କୁ ଏକ ଅନଲାଇନ୍ ଡ୍ୟାସବୋର୍ଡ ଦେଖାଯାଇଥିଲା, ଯେଉଁଥିରେ କୋଟି କୋଟି ଟଙ୍କାର ଲାଭ ହେଉଥିବା ଦର୍ଶାଯାଇଥିଲା। କିନ୍ତୁ ବାସ୍ତବରେ ସେସବୁ ମିଛ ଥିଲା। ହେଲେ ଆର୍ଥିକ ଲୋଭରେ ପଡ଼ି ପୂର୍ବତନ ଆଇଜି ତିନୋଟି ଭିନ୍ନ ବ୍ୟାଙ୍କ ଆକାଉଣ୍ଟରୁ ପ୍ରାୟ 8 କୋଟି 10 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଥିଲେ। ଏଥିମଧ୍ୟରୁ 7 କୋଟି ଟଙ୍କା ସେ ଧାର କରଜ କରି ଆଣିଥିଲେ ବୋଲି ଜଣାପଡ଼ିଛି। ଯେତେବେଳେ ସେ ନିଜ ଟଙ୍କା ଉଠାଇବାକୁ ଚେଷ୍ଟା କଲେ, ଠକମାନେ ତାଙ୍କୁ ସର୍ଭିସ ଫି ଏବଂ ଟ୍ୟାକ୍ସ ନାମରେ ଆହୁରି ଅଧିକ ଟଙ୍କା ମାଗିଥିଲେ। ଏପରିକି ସେ ପାଖାପାଖି 2 କୋଟି 25 ଲକ୍ଷ ଟଙ୍କା କେବଳ ଟ୍ୟାକ୍ସ ନାମରେ ଦେଇଥିଲେ। ତଥାପି ତାଙ୍କୁ ଟଙ୍କା ଫେରସ୍ତ ମିଳିନଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ବଡ଼ ଠକେଇ ବିଷୟରେ ପୂର୍ବତନ ଆଇଜିଙ୍କ ପରିବାର କିମ୍ବା ବନ୍ଧୁବାନ୍ଧବ କେହି କିଛି ଜାଣିନଥିଲେ। ବର୍ତ୍ତମାନ ପଞ୍ଜାବ ପୋଲିସ ସେହି ବ୍ୟାଙ୍କ ଆକାଉଣ୍ଟ ଏବଂ ସାଇବର ଅପରାଧୀଙ୍କୁ ଖୋଜିବା ପାଇଁ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।